ମୋ ସୁନ୍ଦରୀ ପୁରା ରେଡ଼ି। କେମିତି ମତେ ପର୍ସ ଦେଖିଆ, କୁଆଡ଼େ ଯାଉଛୁ? ହେ, ପଡ଼ିଗଲା। ମାମା, ତୁ କୁଆଡ଼େ ଯାଉଛୁ? ଆଈ ଘରକୁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ଯାଉଛୁ ଆଈ ଘରକୁ? ହୁଁ, ମୋ ଝିଅର ପୁରା matching matching, shoe matching, purse ବି ମ୍ୟାଚିଂ, ଡ୍ରେସ୍ ବି ମ୍ୟାଚିଂ। ଖାଲି କ୍ଲିପ୍ଟା ପିଙ୍କ କଲର୍ ହେଇଗଲା ଆଉ ନା? ହଁ, ହଉ ଚାଲ ଯିବା ଆଈ ଘରକୁ ଯାତ୍ରା ଦେଖି ନା। ହଉ।
ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ଗାଁକୁ ଆସିଛି। ତ ଏଇଟା ଗୁରୁବାର ଦିନ ବ୍ଲଗ୍, ଯେଉଁଦିନ ଆମେ ଘରୁ ଆସିଲୁ। ଆଉ ଗୁରୁବାର ଆଉ କାର୍ତ୍ତିକ ପୂର୍ଣ୍ଣିମା ମାନେ ଶୁକ୍ରବାର ଦୁଇଟାଙ୍କର ବ୍ଲଗ୍ ମୁଁ ଏକାଠି ବନେଇ ଦେଉଛି। ଆଉ ଟିକେ ଲେଟ୍ ହେଇଗଲା। ଆଉ ଏଇଟା ସେଦିନ ଆମେ ଖାଇ ପିଇକି 3ଟା ବେଳକୁ ଘରୁ ବାହାରି ଆସିଥିଲୁ। ତ ଏଇ ଟାଇମ୍ରେ ମାଙ୍କଡ଼ମାନେ ପ୍ରାୟ ରହିଥାନ୍ତି ଘାଟି ଉପରେ, ସେଥିପାଇଁ ଆଜି ଆମେ ଜାଣିଛୁ ଏଇ ଟାଇମ୍ରେ ଆସୁଥିବେ, ତ ସେଥିପାଇଁ ତାଙ୍କ ପାଇଁ ଖାଇବା ନେଇକି ଆସିଛୁ। ତ ଏବେ ଏଇଠି ରହିବା, ତାଙ୍କୁ ଖାଇବା ପାଇଁ ଦେବା।
ତ ଆମେ ଠିଆ ହେଇଗଲୁ, ମାଙ୍କଡ଼ମାନଙ୍କୁ ଦେବୁ ବୋଲି ଖାଇବା ପାଇଁ ନେଇକି ଆସିଛୁ। ଦେଖ, ଦେଖିଲା ବେଳୁ ସମସ୍ତେ କେମିତି ଧାଇଁ ଆସିଲେଣି ପାଖକୁ ଦେଖୁ ଦେଖୁକା। ଆଗରୁ ଦୁଇଥର ତିନିଥର ଆମେ ଏମିତି ଦେଇଛୁ ନା ଆସିକିନା ଗଲାବେଳେ ଏପଟେ, ତ ସେ ଜାଣିଛନ୍ତି, ପଳେଇ ଆସୁଛନ୍ତି। ଦେଖିଲେ ଯେମିତି ସବୁ ଯିଏ ଯୁଆଡ଼େ ବସିଥିଲେ ସବୁ ଆସିକି ଏକାଠି ହେଇଯାଇଛନ୍ତି। ମାମା, ପାଖକୁ ଯିବୁନି ତୁ। ଦେ, ହଁ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି। କେମିତି କ୍ୟାଚ୍ ଧରୁଛନ୍ତି। ଏଇ କେତେ ଦେଖ ଆସିଲେଣି ଦେଖ। ଆସ ଆସ ଆସ। ଭାଙ୍ଗିବନି।
କଣ କରିବି, ଭାଙ୍ଗିଲା ମାନେ କାହାକୁ ଲାଗିବନି।
ପାଖକୁ ଯାନି ମାମା। ଧନ, ଯାନି, ନେଇଯିବ ଟିକିକିନା। ଏ ଯାନି ମା, ଦେ, ଡରିକି ପଳଉଛନ୍ତି ତୁ ଚାହୁଁଛୁ ବୋଲି। ହେଲା, ଅଛି ସେଇଠି ଦେଖ। ନା ମ, ପଡ଼ିଗଲା। ଅଛି, ଆସରେ। ଡରି ହିଆ ଗୋଟେ ଠିଆ ବସିଛନ୍ତି, ଆସୁନାହାନ୍ତି। ଗାଡ଼ି ଆସୁଛି। ଆଗ ଥିବେ ଆହୁରି। ମାମା ମାରି ପକେଇବ ଚାପୁଡ଼ା।
ଆସେ ମାମା, ଆସେ। ଗୁଗୁଲୁ ଆସେ।
ଧନ, ଚାଲ, ସେତିକି ଥାଉ। କୁନିଟେ ଦେଖ, କେତେ କୁନିଟେ ପୁରା ଏଇଟା ଚଢିଛି ଗଛରେ। ଧନ।
ଆଉ ଏବେ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ନଦୀ କୂଳ। ଆଉ ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ ଆମ ଗାଁର। ଦେଖୁଛନ୍ତି, ସବୁ ଆରମ୍ଭ ହେଇଗଲାଣି। କାଲି ଯାତ୍ରା ପୂର୍ଣ୍ଣିମା, କାଲିଠାରୁ ଆରମ୍ଭ ଯାତ୍ରା। ଆଉ ସବୁ ଆରମ୍ଭ ହେଇଗଲାଣି ପ୍ରିପାରେସନ୍। ସବୁ ଦୋଳି ଆସିକି ଆଗୁଆ ବସି ସାରିଲାଣି।
ଚାଲ ଚା ଚା ମା, ଦେଖେ ଆଇ କେମିତି ମୁରୁଜ ପକେଇଛି ଲୋ ଏଇଠି ଏଇଠି।
ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଏବେ ମା ଏଠି ଦେଖନ୍ତୁ କେମିତି ମୁରୁଜ ବନେଇଛି। ଆମେ ଯେତେବେଳେ ବନଉ, ପୁରା ଏମିତି ଜାଗା ପୁରା ଫୁଲ୍ କରିଦେଉ, କିଛି ବି ଫାଙ୍କା ନଥାଏ। ଆଉ ସେ ତାର ଯେତିକି ଜାଣିଛି ପକଉଛି, ପାରୁଛି। ଆଉ ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ବାଲିଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସକାଳୁ ସକାଳୁ ଆମେ ଗାଧେଇକି ରେଡ଼ି ହେଇକିନି ମନ୍ଦିର ଦର୍ଶନ ସାରି ଆସି ସାରିଲୁଣି। ସର୍ଟ ବ୍ଲଗ୍ରେ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆମ ଗାଁରେ କେମିତି ବୋଇତ ପୂଜା, କାର୍ତ୍ତିକ ପୂର୍ଣ୍ଣିମାର ପୂଜା ହୁଏ। ଆଉ ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଏବେ 7 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ଆମ ଗାଁରେ। ତ ଏବେ ବୋଇତ ବନ୍ଦାଣ ପାଇଁ, ବୋଇତ ପୂଜା ପାଇଁ ଏଠି ସାଧବ ବୋହୂ ସାଧବ ପୁଅ ହେଇ ସଜ ହେଇଛନ୍ତି ସବୁ କୁନି କୁନି ପିଲାମାନେ ଆମର ଏଇଠି। ଏଇଠି ସବୁ ରେଡ଼ି ହେଇକିନା ଏବେ ଯାଉଛନ୍ତି। ଆଉ ସିଦ୍ଧିମା ମନ୍ଦିରରୁ ଆସି ସାରିଲା ପରେ ଶୋଇ ପଡ଼ିଥିଲା, ତ ତାକୁ ଏବେ ନେଇକି ମୁଁ ଏଠିକି ପଳେଇ ଆସିଲି ଦେଖିବା ପାଇଁ। ତ ଏବେ ସମସ୍ତେ ଏଠି ଚାଲୁଛନ୍ତି, ମାଆଙ୍କ ମନ୍ଦିର ପାଖକୁ ଯିବେ। ଛକ ପାଖରେ ଆମର ଯେଉଁ ମାଆଙ୍କ ମନ୍ଦିର ଅଛନ୍ତି, ମାଆଙ୍କ ମନ୍ଦିର ପାଖକୁ ଯିବେ। ସେଇଠୁ ସମସ୍ତେ ରେଡ଼ି, ତାପରେ ବାହାରିକି ପୁରା ଗାଁ ପରିକ୍ରମା କରିକି ନଦୀ ପାଖକୁ ଯିବେ। ସେଇଠି ତାପରେ ବୋଇତ ପୂଜା ହେବ। ଆଉ ଗଲା ବର୍ଷ ତ ଆପଣମାନେ ଦେଖିଥିବେ, ମୁଁ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗେ। ଆଉ ଏସବୁ ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ ମୁଁ ବି ଏଠି ପିଲାମାନଙ୍କୁ, ମାନେ ବାହାଘର ଆଗରୁ ମୁଁ ଯେତେବେଳେ ଥିଲି ଘରେ, ଏଠି ଆମ ଘର ପାଖରେ ସବୁ ହୁଏ ନା, ତ ମୁଁ ପିଲାମାନଙ୍କୁ ସଜେଇ ଦିଏ। କିନ୍ତୁ ଏବେ ତ ଝିଅ ପାଇଁକା ଆଉ ଟାଇମ୍ ଦେଇ ହେଉନି। ଏଇଠି ଅଛନ୍ତି ସବୁ ପିଲା, ନିଜେ ଝିଅ ପିଲାମାନେ ସଜ ହେଇକି ଆସୁଛନ୍ତି ଭାରି। ଆଉ ଏଇଠି ପୁଅ ପିଲାମାନେ ଆମ ଏଇଠି ଅଛନ୍ତି। ଘର ପାଖରେ ଜଣେ ମଉସା, ସେ ମାନେ ମୂର୍ତ୍ତି ଫୂର୍ତ୍ତି ତିଆରି କରନ୍ତି, ତ ସେ ଜାଣିଛନ୍ତି ସବୁ, ସେଥିପାଇଁ ସେ ସଜେଇ ଦିଅନ୍ତି, ଏଠି ପିନ୍ଧେଇ ଦିଅନ୍ତି ପୁଅ ପିଲାମାନଙ୍କୁ।
ତୁ ରାଜକୁମାର ନା? ହଁ, କଣ କଥା? ହଁ, ଉଠଉଥିଲୁ ଭାଇ। ଗୋପାଳ ହିରୋ ଭାଇଟା ତମର। ଆଇଲୁ ଦୀପା, ଆଇଲୁ। ଯିବନି କି? ଗୁଗୁଲୁ, ପତାକା ଦେଖିବା ଲୋ।
ବାଲିଯାତ୍ରା ମହୋତ୍ସବର ମୁଖ୍ୟ ଅତିଥି ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ହେଲେଣି ଏବଂ ମଞ୍ଚାସୀନ ମଧ୍ୟ ହେଲେଣି। ଆମର ଆଉ କିଛି ଅତିଥି ବାହାରେ ଦର୍ଶକ ମଣ୍ଡଳୀରେ ଅଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଦୟାପୂର୍ବକ ମଞ୍ଚ ଉପରକୁ ଆସନ୍ତୁ।
ପୁଅ ହାତ ଧରିକି ଆଣେ ଭାରି।
ଆରେ ଆମେ
କିଏ ରହିଲା ଏଠି?